ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡର ପାର୍ଟ 29। ଆଉ ଏ ଭିଡ଼ିଓରେ ଆମେ ଜାଣିବା ବୁଦ୍ଧିମାନ ଲୋକଙ୍କର କିଛି ଲକ୍ଷଣ ବିଷୟରେ। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଏବଂ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଗୁଣ ଥାଏ। କିଏ ଟିଭି ଦେଖିବାକୁ ଭଲ ପାଏ ତ ଆଉ କିଏ କ୍ରିକେଟ ଖେଳିବାକୁ ଭଲ ପାଏ, କିଏ ଇଣ୍ଟରନେଟରେ ସମୟ ବିତାଇବାକୁ ଭଲ ପାଏ ତ ଆଉ କିଏ ବୁଲିବାକୁ ଭଲ ପାଏ। ସେମିତି ମନୋବୈଜ୍ଞାନିକମାନେ ରିସର୍ଚ୍ଚ କରି ଏମିତି କିଛି ଗୁଣ ଖୋଜିଛନ୍ତି, ଯେଉଁ ଗୁଣଗୁଡ଼ିକ ଥିଲେ ଜଣକୁ ବୁଦ୍ଧିମାନ କୁହାଯିବ। ଏବଂ ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନ ମଧ୍ୟରୁ ବହୁ ଜଣ ମଧ୍ୟ ବୁଦ୍ଧିମାନ ଥାଇପାରନ୍ତି। ତ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଜାଣିଯିବେ ଯେ ଆପଣ ଜଣେ ବୁଦ୍ଧିମାନ ଅଥବା ନୁହେଁ। ତ ବେଶୀ ସମୟ ନ ନେଇ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା।
Can see you from behind. You can hear me in your mind.
Number 1, good explaining power. ଯେଉଁମାନେ କୌଣସି ଜିନିଷକୁ ଭଲ ଭାବରେ ବୁଝେଇ ପାରନ୍ତି, ସେମାନେ ବୁଦ୍ଧିମାନ ଅଟନ୍ତି। କାରଣ କୌଣସି ଜିନିଷକୁ ଭଲ ଭାବରେ ବୁଝେଇବା ପାଇଁ ନଲେଜ ଏବଂ ଭୋକାବୁଲାରୀ, ଏଇ ଦୁଇଟି ଜିନିଷ ନିହାତି ଦରକାର। ତେଣୁ ଆପଣଙ୍କ ପାଖରେ ଯଦି ନଲେଜ ଏବଂ ଭୋକାବୁଲାରୀ ଅଛି, ତାହେଲେ ଆପଣ ଜଣେ ବୁଦ୍ଧିମାନ ଅଟନ୍ତି। Number 2, if you are a messy. ଗୋଟେ ଫେମସ୍ ୟୁନିଭର୍ସିଟିରେ ଦୁଇଟି ଗ୍ରୁପର ଷ୍ଟୁଡେଣ୍ଟକୁ ନେଇ ଏକ ରିସର୍ଚ୍ଚ କରାଗଲା ଏବଂ ସେ ରିସର୍ଚ୍ଚରେ ଦୁଇଟି ଗ୍ରୁପକୁ ଗୋଟେ ଚ୍ୟାଲେଞ୍ଜ ଦିଆଗଲା ଯେ ପିଙ୍ଗ ପଙ୍ଗ ବଲ୍ର ବିକଳ୍ପ ଖୋଜିବା ପାଇଁ। ଏବଂ ଏହି ଦୁଇଟି ଗ୍ରୁପକୁ ଭିନ୍ନ ଭିନ୍ନ ରୁମ୍କୁ ପଠାଗଲା ଏବଂ ତା ମଧ୍ୟରୁ ଗୋଟିଏ ରୁମ୍ରେ ସବୁ ଜିନିଷପତ୍ର ସଜଡ଼ା ହେଇ ରହିଥିଲା ଏବଂ ଅନ୍ୟ ରୁମ୍ଟିରେ ସବୁ ଜିନିଷପତ୍ର ଖେଳେଇ ହେଇ ପଡ଼ିଥିଲା। କିଛି ସମୟ ପରେ ଦୁଇଟି ଯାକ ଗ୍ରୁପ୍ ନିଜର ପ୍ରେଜେଣ୍ଟେସନ୍ ରଖିଲା ପରେ ଏ କଥା ଜଣାପଡ଼ିଲା ଯେ ଯେଉଁ ରୁମ୍ରେ ଜିନିଷ ସବୁ ଖେଳେଇ ହେଇ ପଡ଼ିଥିଲା, ସେ ରୁମ୍ର ଷ୍ଟୁଡେଣ୍ଟମାନେ ଭଲ କ୍ରିଏଟିଭ୍ ଆଇଡ଼ିଆ ଭାବିଛନ୍ତି। ଏବଂ ଏ କଥା ମଧ୍ୟ ଦେଖାଯାଇଛି ଯେ ଅଧିକାଂଶ ବୁଦ୍ଧିମାନ ଲୋକ ନିଜ ଜିନିଷପତ୍ର ଠିକ୍ ଭାବେ ସଜାଡ଼ି ରଖନ୍ତି ନାହିଁ। Number 3, if you are way sensitive to noise. ଦୁନିଆର 20% ଲୋକଙ୍କୁ କିଛି ନା କିଛି ସାଉଣ୍ଡ ଶୁଣିବାକୁ ପସନ୍ଦ ହେଇନଥାଏ ଏବଂ ଏହାକୁ ମିସୋଫୋନିଆ ବୋଲି କୁହାଯାଏ ଏବଂ ଏହାର ପ୍ରଭାବ ସିଧା ଆମ ବ୍ରେନ୍ ଉପରେ ପଡ଼େ। ଯଦି ଆପଣ ଖାଇବା ସମୟରେ ଅନ୍ୟ ଲୋକଙ୍କ ଠାରୁ କମ୍ ପାଟି କରୁଛନ୍ତି, ତାହେଲେ ଆପଣ ବୁଦ୍ଧିମାନ ଅଟନ୍ତି, କାରଣ ବୁଦ୍ଧିମାନ ଲୋକମାନେ ଅଧିକ ନଏଜ୍କୁ ପସନ୍ଦ କରନ୍ତି ନାହିଁ। Number 4, if you talk to yourself. Elite ଡେଲିର ଗୋଟେ ରିସର୍ଚ୍ଚ ଟିମ୍ ରିସର୍ଚ୍ଚ କରି ଏ ନିଷ୍କର୍ଷରେ ପହଞ୍ଚିଲେ ଯେ ଯେଉଁମାନେ ନିଜ ସହିତ କଥାବାର୍ତ୍ତା ହୁଅନ୍ତି, ସେମାନେ ଆକ୍ଚୁଆଲି ଜିନିୟସ୍ ଅଟନ୍ତି। କାରଣ ଏମିତି ଲୋକ ନିଜକୁ ଠିକ୍ ଭାବେ ଜାଣିପାରନ୍ତି ଏବଂ ଦୁଃଖଦ ପରିସ୍ଥିତିରେ ମଧ୍ୟ ଭାଙ୍ଗି ନ ପଡ଼ି ସଫଳତାର ସହ ମୁକାବିଲା କରିପାରନ୍ତି। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ବହୁତ ସମୟରେ ନିଜ ସହିତ କଥାବାର୍ତ୍ତା ହେଉଥିବାର ଦେଖାଯାଇଥିଲେ। ତ ଯଦି ଆପଣ କେବେ ଏକୁଟିଆ ସମୟରେ ନିଜ ସହିତ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଆପଣ ବୁଦ୍ଧିମାନ ହେଇପାରନ୍ତି। Number 5, if you are addicted with technology. ନିଜକୁ ସମ୍ପୂର୍ଣ୍ଣ ଭାବେ ଟେକ୍ନୋଲୋଜି ଭରସାରେ ଛାଡ଼ିଦେଲେ ତାହା ଆପଣଙ୍କ କ୍ରିଏଟିଭ୍ ପାୱାର ଉପରେ ଖରାପ ପ୍ରଭାବ ପକାଇପାରେ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଟେକ୍ନୋଲୋଜି ଠାରୁ ଦୂରେଇ ଯିବେ। ଗୋଟେ ରିସର୍ଚ୍ଚ ଅନୁସାରେ ଟେକ୍ନୋଲୋଜି ସହିତ ଅପଡେଟ୍ ରହୁଥିବା ବ୍ୟକ୍ତିମାନେ ମଲ୍ଟିଟାସ୍କର ହେଇଥାନ୍ତି ଏବଂ ସେମାନେ ଏକ ସମୟରେ ବହୁତ କାମ କରିପାରନ୍ତି। ତା ସହିତ ସେହି ବ୍ୟକ୍ତିମାନେ ଟେକ୍ନୋଲୋଜି ଯୋଗୁଁ ଅଧିକରୁ ଅଧିକ ଜ୍ଞାନ ହାସଲ କରିପାରନ୍ତି। Number 6, if you are a night owl. ଯଦି ଆପଣ ନିଜର ଅଧିକାଂଶ କାମ ରାତ୍ରି ସମୟରେ କରୁଛନ୍ତି, ତାହେଲେ ଆପଣ ଜଣେ ବୁଦ୍ଧିମାନ ଅଟନ୍ତି। କାରଣ ରାତ୍ରି ସମୟରେ ଶାନ୍ତ ବାତାବରଣ ଯୋଗୁଁ କାମ ଉପରେ ସଠିକ୍ ଫୋକସ୍ କରିହୁଏ ଏବଂ ପ୍ରତ୍ୟେକ କାମକୁ ଠିକ୍ ଭାବେ ପୁରା କରିହୁଏ ଏବଂ ରାତ୍ରି ସମୟରେ କାମ କରିବା ଯୋଗୁଁ ଆପଣ ନିଜ ସ୍କିଲ୍କୁ ଭଲ ଭାବେ ଡେଭଲପ୍ କରିପାରନ୍ତି। ତେଣୁକରି ରାତ୍ରି ସମୟରେ କାମ କରିବା ଜଣେ ଜିନିୟସ୍ ଲୋକର ଲକ୍ଷଣ। Number 7, if you eat the same breakfast everyday. Anna Akbari, ଯିଏକି ସୋସିଓଲୋଜି ଅଫ୍ ଷ୍ଟାଇଲର ଫାଉଣ୍ଡର, ତାଙ୍କର କହିବା କଥା ହେଲା ଯେ ରେଗୁଲାର ସେମ୍ ବ୍ରେକଫାଷ୍ଟ କରୁଥିବା ଲୋକମାନେ ଅଧିକ ବୁଦ୍ଧିମାନ ହେଇଥାନ୍ତି। ଖାଦ୍ୟ ଉପରେ ଅଧିକ ଦୃଷ୍ଟି ଦେଉଥିବା ଲୋକମାନେ ନିଜର ଗୋଲ୍ ଉପରେ ଠିକ୍ ଭାବରେ ଦୃଷ୍ଟି ଦେଇପାରନ୍ତି ନାହିଁ। ତେଣୁକରି ଆପଣ ଯଦି ଖାଇବା ଠାରୁ ନିଜର ଭବିଷ୍ୟତ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ ଜଣେ ବୁଦ୍ଧିମାନ ଲୋକ। Number 8, crying sometimes. ଯଦି ଆପଣ ମଝିରେ ମଝିରେ କାନ୍ଦୁଛନ୍ତି, ତାହେଲେ ଆପଣ ଜଣେ ବୁଦ୍ଧିମାନ ଲୋକ ଅଟନ୍ତି। ଆପଲ୍ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍ସ ବହୁତ ସମୟରେ କାନ୍ଦିବାର ଦେଖାଯାଇଥିଲା। ସେ ଦୁଃଖ ହେଉ ଅଥବା ସୁଖ ହେଉ, ମଝିରେ ମଝିରେ କାନ୍ଦିବା ଆପଣଙ୍କ ପାଇଁ ନିହାତି ଦରକାର। କାରଣ କାନ୍ଦିବା ଯୋଗୁଁ ମଣିଷ ଶରୀରରେ ଷ୍ଟ୍ରେସ୍ ଉତ୍ପନ୍ନ କରୁଥିବା ହରମୋନର ପରିମାଣ କଣ୍ଟ୍ରୋଲରେ ରୁହେ, ଯାହାଫଳରେ ଆମେ ବିନା ଟେନସନରେ ଅଧିକରୁ ଅଧିକ କାମ ଠିକ୍ ଭାବରେ କରିପାରୁ। ଏବଂ ଯେଉଁମାନେ ଅତି ସହଜରେ କାନ୍ଦି ପକାନ୍ତି, ସେମାନେ ମାନସିକ ସ୍ତରରେ ଦୁର୍ବଳ ନୁହେଁ, ବରଂ ବୁଦ୍ଧିମାନ ହେଇଥାନ୍ତି। ତ ଏ ଥିଲା ମିଷ୍ଟର୍ସ ଏପିସୋଡର ପାର୍ଟ 29 ଏବଂ ଏ ଭିଡ଼ିଓରେ ଆମେ ଜାଣିଲେ ଯେ ଆକ୍ଚୁଆଲି ବୁଦ୍ଧିମାନ ଲୋକର କ'ଣ ଲକ୍ଷଣ ଥାଏ। ଯଦି ଏଇ ଗୁଣଗୁଡ଼ିକ ଭିତରୁ ଆପଣଙ୍କ ପାଖରେ କିଛି ଗୁଣ ଅଛି, ତାହେଲେ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ସେମାନେ କେତେ ବୁଦ୍ଧିମାନ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।